ମହାପ୍ରଭୁ ତାଙ୍କ ନିଜର ଲୀଳା, ତାଙ୍କର ନିଜର ଯେଉଁ କାର୍ଯ୍ୟ, ତାକୁ ସବୁବେଳେ ନିଜେ କରନ୍ତି, ନିଜ ଇଚ୍ଛାର ପୂରଣ ନିଜେ କରନ୍ତି। ଆମେ ସମସ୍ତେ କେବଳ ଗୋଟିଏ ଗୋଟିଏ ମାଧ୍ୟମ ସେଥିରେ। ତେଣୁକରି ପ୍ରଭୁ ତାଙ୍କର ନିଜ ଇଚ୍ଛାର ପୂର୍ତ୍ତି କଲେ। ଆଜି ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଯେମିତି ଶ୍ରୀଗୁଣ୍ଡିଚା ଦିନ ହେଇଥିଲା, ସେଭଳି ଶୃଙ୍ଖଳିତ ଭାବରେ ଆଜି ବି ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ ହୋଇସାରିଛି ବଳଭଦ୍ରଙ୍କର, ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଓ ମା ସୁଭଦ୍ରାଙ୍କର ରଥ ଟାଣିବା ବାକି ଅଛି। ଏବେ ବି ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତେଣୁକରି ସମ୍ପୂର୍ଣ୍ଣ ରୂପେ ଏ ପୁରାପୁରି ଭାବରେ ସମସ୍ତଙ୍କର ଏଥିରେ ସହଯୋଗ ରହିଛି, ସେବାୟତ ବନ୍ଧୁମାନଙ୍କର ସହଯୋଗ, ପ୍ରଶାସନର ସହଯୋଗ, ସମସ୍ତଙ୍କର ସହଯୋଗ। କିନ୍ତୁ ପ୍ରଭୁ ତାଙ୍କର ନିଜ ଇଚ୍ଛାକୁ ପ୍ରକଟ କରିଛନ୍ତି ଯେ ଶୃଙ୍ଖଳାର ସହିତ ହଉ, ଏବଂ ପ୍ରଭୁ ତାଙ୍କର ନିଜର ଲୀଳାକୁ ନିଜେ ପ୍ରଦର୍ଶନ କରୁଛନ୍ତି। ମୋର ପୁରା ବିଶ୍ୱାସ ଅଛି, ଆଜି ତିନି ରଥ ଆଜି ଦିନ ଭିତରେ ସିଂହଦ୍ୱାରରେ ପହଞ୍ଚିବ, ଏ ବିଶ୍ୱାସ ତ ମୋର ପୁରା ଅଛି। ଆମେ ଆଶା କରୁଛୁ ପ୍ରଭୁ ତାଙ୍କର, ତାପରେ ପ୍ରଭୁଙ୍କର ଇଚ୍ଛା, ସେ ଯାହା ତାଙ୍କର ପ୍ରଦର୍ଶନ କରିବେ। ରତ୍ନଭଣ୍ଡାର କଥା ମୁଁ ଭାବୁଛି ଆଜିର ଦିନରେ, ପବିତ୍ର ଦିନରେ ସେ ବାବଦରେ ଆଉ ଚର୍ଚ୍ଚା କରିବାନି। ପୁଣି ରତ୍ନଭଣ୍ଡାର ବାବଦରେ ଗୋଟିଏ କଥା ସ୍ପଷ୍ଟ, ଯେଉଁଟା ବହୁ ପ୍ରତୀକ୍ଷିତ କଥା ଥିଲା, ଭିତର ରତ୍ନଭଣ୍ଡାର ଖୋଲିବାର କଥା, ଗତକାଲି ସେ ପ୍ରକ୍ରିୟା ସରିଛି ଏବଂ ଆଗାମୀ ଦିନରେ ତାର ରତ୍ନଭଣ୍ଡାରର ରିପେୟାରିଂ କାମ ଏବଂ ଗଣତି କାମ, ଅଳଙ୍କାରର ଗଣତି କାମ, ଯୋଡ଼ିକ ଯାକ କାମ ଆମେ ବହୁତ ଶୀଘ୍ର କରିବାକୁ ଯାଉଛୁ। ତେଣୁକରି ସେ ସମୟ ବି ଆସିଲେ ଆପଣମାନଙ୍କୁ ଆମେ ଜଣାଇଦେବୁ। ଚାବିର ଦ୍ୱନ୍ଦ୍ୱ ଯାହା ଅଛି, ସେ ଗଣତି ମଣତି ପରେ ଆମେ ତା ବାବଦରେ ଏକ ତଦନ୍ତ ପ୍ରକ୍ରିୟା ବି କରିବୁ, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ଗଣତି ମଣତି। ସେ ସବୁ ଗପ କପୋଳକଳ୍ପିତ କଥା, କୌଣସି ସେଭଳିଆ କଥା ହେଇନାହିଁ ଏବଂ ଯେଉଁମାନେ ଯାଇଛନ୍ତି ସେମାନେ ଅତ୍ୟନ୍ତ ଏକ ଭବ୍ୟ ଭାବନା ନେଇକି ଆସିଛନ୍ତି, ସେ ରତ୍ନଭଣ୍ଡାର ଭିତରୁ ଫେରିଛନ୍ତି।